ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ ବାବୁ। ବାବୁମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଖୁବ୍ ଶୀଘ୍ର। ଖଣି ବିଭାଗର 32 ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯାହାକି ବିଚାରାଧୀନ ରହିଛି। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସେହିପରି ଜଳସମ୍ପଦ ବିଭାଗରେ 172 ଯନ୍ତ୍ରୀ ଓ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ପାଖରେ ବିଚାରାଧୀନ ଥିବା ଗୃହରେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଭିନ୍ନ କାରଣ ଅଭିଯୋଗକୁ ନେଇ ବାବୁମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାରାଧୀନ ରହିଥିବା ମୋହନ ମାଝୀ ଉତ୍ତର ରଖିଛନ୍ତି। ତେବେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିସ୍ତାର ନାହିଁ, ବାବୁମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ୟା ପୂର୍ବରୁ ମଧ୍ୟ ଦେଖିଛୁ ଯେ କେମିତି ବାବୁମାନଙ୍କର କେତେ ସମ୍ପତ୍ତି ଠୁଳ ରହିଥିଲା, ତାହା ସାମ୍ନାକୁ ଆସିଥିଲା। ତେବେ ଆମ ସହିତ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ପ୍ରଦୀପ୍ତ ବାବୁ, ଦୁର୍ନୀତିଗ୍ରସ୍ତ ଅଫିସର ବନ୍ଧା ହେବେ ଏବଂ ଖୁବ୍ ଶୀଘ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହାକି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। କ'ଣ କହିବେ ଏ ନେଇ ଆପଣ?
ଏ ତ ଗୋଟେ ଭଲ ପଦକ୍ଷେପ। କାହିଁକି ଯୋଉମାନେ ଦୁର୍ନୀତି କରୁଛନ୍ତି, ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ବା ତାଙ୍କର ଅଧିକାରକୁ ହାସଲ କରିବା ପାଇଁ ଯୋଉମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି ଅଫିସର ମାନେ, ସେମାନେ ଦଣ୍ଡ ପାଇବା ଦରକାର। ଏ ତ ବହୁତ ବିଳମ୍ବ ହେଇଛି, କାହିଁକି ଯୋଉ ଅଫିସକି ଚାଲିଗଲେ ସେଠି ଦୁର୍ନୀତି, ଦୁର୍ନୀତିର ଗନ୍ଧ ଆପଣ ଅଫିସ ପଶୁ ପଶୁ ପାରିବେ ଏବଂ ହୋଲ ସିଷ୍ଟମକୁ ଘୁଣ ଖାଇଯାଇଛି, ଖାଇଲା ଭଳିଆ ଖାଇଛି କରପସନ। ତେଣୁ କରପସନରେ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ରାଜକୋଷରୁ ଲୁଟ୍ ହଉଛି। ତେଣୁ ସେ ସମ୍ପର୍କରେ ସରକାର ଦୃଢ ପଦକ୍ଷେପ ନେବା ପାଇଁ ଆମେ ବାରମ୍ବାର ବାରମ୍ବାର କହିକି ଆସିଛୁ। ଆମେ ଯୋଉମାନେ ମାନବିକ ଅଧିକାର ପାଇଁ ଲଢେଇ କରୁଛୁ, ବାରମ୍ବାର ବାରମ୍ବାର ଆମେ କହିକି
ଦାବି କରି ଆସିଥିଲେ, କିନ୍ତୁ କହିବା କଥା ବର୍ତ୍ତମାନ ସମୟରେ ଯାହା ହଉ ଆପଣଙ୍କ ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଖଣି ବିଭାଗର 32 ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଚାରାଧୀନ ରହିଛି, ଅର୍ଥାତ୍ ଯିଏ ଦୁର୍ନୀତି କରିବେ ତାଙ୍କୁ ନିସ୍ତାର ନାହିଁ।
କିନ୍ତୁ ଏ ଦିଗରେ ଆମକୁ ଆଉ ଗୋଟେ କଥା ଦେଖିବାକୁ ପଡିବ ଯେ ଏଥିରେ କୌଣସି ମାନେ ଦଳ ମତ ନିର୍ବିଶେଷରେ ହବା ଦରକାର ଏବଂ କିଏ ମୋ ନିଜ ଲୋକ ମୁଁ ତାକୁ ଛତ୍ରଛାୟା ତଳେ ରଖିବି କିମ୍ବା କିଏ ମତେ ଭଲ ପାଉଛି, ମୋ ଧର୍ମକୁ ଭଲ ପାଉଛି, ମୋ ରାଜନୀତିକୁ ଭଲ ପାଉଛି, ତାକୁ ଛାଡିକିରି ମୁଁ କେବଳ ଟାର୍ଗେଟ କରିକି ଲୋକ ନେବି, ସେ ସବୁ ହେଲେ ଆହୁରି ମାନେ ପ୍ରୋବ୍ଲେମ ହେଇଯିବ। ତେଣୁ ମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଭିଜିଲାନ୍ସ ହଉ କି ଇଡି ହଉ କି ସିବିଆଇ, ଏମାନେ ଯେତେବେଳେ ଚୋର ଧରୁଛନ୍ତି, ଏମାନଙ୍କୁ ସମ୍ପୂର୍ଣ୍ଣ ରାଜନୈତିକ ମୁକ୍ତ କରାଯିବା ଦରକାର। କିନ୍ତୁ ସେଇଟା ବର୍ତ୍ତମାନ ଦେଖାଯାଉଛି ସେଇଟା ହଉନାହିଁ। ରାଜନୈତିକ ମୁକ୍ତରୁ ସେମାନେ ରାଜନୈତିକ ସେମାନେ ଉର୍ଦ୍ଧ୍ୱରେ ନାହାନ୍ତି, ସେ ଯିଏ ହଉ କି ନା। ସବୁଠୁ ବଡ ଚୋର ବର୍ତ୍ତମାନ ମୁଁ ଗତ 2 ଦିନ ତଳେ କହିଥିଲି, ସବୁଠୁ ବଡ ଚୋର ବିଭିନ୍ନ କର୍ପୋରେଟ ହାଉସରେ ଅଛନ୍ତି, ମାଲିକ ଅଛନ୍ତି କି ହୋଲ ମାନେ ଇଏ ତ କୋଟି 5 କୋଟି 3 କୋଟି କୋଉଠି 50 ଲକ୍ଷ କୋଟିଏ ଧରା ପଡୁଛି, କୋଉଠି 50 30 20 ଧରା ପଡୁଛି। ଯୋଉମାନେ ହଜାର ହଜାର ଏକର ଜମି ଲୁଟ କରିକି ମାଡ଼ିକି ବସିଛନ୍ତି, ଯୋଉମାନେ ସେ ପେଟ୍ରୋଲ ପମ୍ପ ନାଁରେ, ବିଭିନ୍ନ ଖଣି ନାଁରେ, ଖାଦାନ ନାଁରେ, ବିଭିନ୍ନ ବନ୍ଦର ନାଁରେ, ଏୟାରପୋର୍ଟ ନାଁରେ ହଜାର ହଜାର ଏକର ଜମି ଲୁଟ କରି ବସିଛନ୍ତି, ଆଦାନୀ, ଅମ୍ବାନୀ, ଏମାନେ ସବୁ, ଏମାନଙ୍କୁ ମଧ୍ୟ ଧରିବା ଦରକାର। ଏମାନଙ୍କ ସେଲ୍
ନିହାତି ଏମାନଙ୍କୁ ଧରିବା ଦରକାର, ଏମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାରମ୍ବାର ଏନେଇ ମଧ୍ୟ ଆପଣ ଦାବି କରୁଥିଲେ। ଆଉ ଯୋଉ କଥା କି ଆଜି ଯଦି ଦେଖିବେ ତାହେଲେ ବିଭିନ୍ନ କାରଣ ଅଭିଯୋଗକୁ ନେଇ ବାବୁମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାରାଧୀନ ରହିଥିବା କଥା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏ ନେଇକି ଉତ୍ତର ରଖିଛନ୍ତି। ତ ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ। ପ୍ରଦୀପ୍ତ ବାବୁ, ଧନ୍ୟବାଦ ତମାମ ଆମ ସହିତ ଆଲୋଚନା କରିଥିବାରୁ।